ଏଣିକି ଘର ମୂଲ୍ୟ ଉପରେ ଟିକସ ଦେବେନି ଗ୍ରାହକ। ଏଣିକି ଫ୍ଲାଟ୍ ବି କିଣା ବିକା ହୋଇପାରିବ। ନଗର ଉନ୍ନୟନ ବିଭାଗ ପକ୍ଷରୁ ଗେଜେଟ୍ ବିଜ୍ଞପ୍ତି ମାଧ୍ୟମରେ ରେରା ନିୟମ 2017ର ସଂଶୋଧନ କରିଛି। ଏଥିରେ ଗ୍ରାହକଙ୍କ ପାଇଁ ଅନେକ ସୁବିଧା କରାଯାଇଛି। ଏହି ଅନୁଯାୟୀ ରିଅଲ ଇଷ୍ଟେଟ୍ ସଂସ୍ଥା ନେତାଙ୍କୁ ଅତିରିକ୍ତ ଦେୟ ଚାର୍ଜ କରିପାରିବେ ନାହିଁ। ଏନେଇ ନିୟମରେ ଆବଶ୍ୟକ ସଂଶୋଧନ କରାଯାଇଛି। ଘର ମୂଲ୍ୟ ଉପରେ ଟିକସ ଦେବେନି ଗ୍ରାହକ। ତେବେ ଯଦି ଆମେ ନଜର ପକାଇବା ଯେ ଯେଉଁ ସଂଶୋଧିତ ହୋଇଥିବା ନିୟମରେ କ'ଣ ସବୁ ରହିଛି, ତେବେ ରିଅଲ ଇଷ୍ଟେଟ୍ ସଂସ୍ଥା କ୍ରେତାଙ୍କ ଠାରୁ ଅତିରିକ୍ତ ଦେୟ ଚାର୍ଜ କରିପାରିବେନି। ଜିଏସଟି, ସେସ୍, ଅନ୍ୟାନ୍ୟ ଟିକସ ନେଇପାରିବେନି ରିଅଲ ଇଷ୍ଟେଟ୍। ଘର ମୂଲ୍ୟ ବାଦ କିଛି ଟିକସ ନେଇପାରିବେନି। ରିଅଲ ଇଷ୍ଟେଟ୍ ସଂସ୍ଥା ଘରର ନିର୍ମାଣ ଖର୍ଚ୍ଚ ଟିକସକୁ ମିଶେଇକି ଘରର ମୂଲ୍ୟ ଧାର୍ଯ୍ୟ କରିବେ। ବିଳମ୍ବରେ ପ୍ରକଳ୍ପ ଶେଷ ହେଲେ କ୍ରେତା ଅଧିକ ଅର୍ଥ ଦେବେନି। ରିଅଲ ଇଷ୍ଟେଟ୍ ସଂସ୍ଥା ଏଥିପାଇଁ ବାଧ୍ୟ କରିପାରିବେନି। ଆପାର୍ଟମେଣ୍ଟରେ ଲୋକଙ୍କ ପାଇଁ ଥିବା ଅଞ୍ଚଳଗୁଡ଼ିକୁ ଅଲଗା ଅଲଗା ବିକ୍ରି କରାଯାଇପାରିବ ନାହିଁ। ବିଲ୍ଡରମାନେ ପାର୍କିଂ ଅଞ୍ଚଳ ବାବଦକୁ ଯେଉଁ ଟଙ୍କା ନେଉଥିଲେ, ତାହା ଆଉ ନେଇପାରିବେନି। ସମସ୍ତେ ସବୁ ଅଞ୍ଚଳକୁ ବ୍ୟବହାର କରିପାରିବେ। ପାର୍କିଂ ଅଞ୍ଚଳରେ କୌଣସି କଟକଣା ରହିବନି। ଘର ଜମି କିଣିବା ପାଇଁ ଯିଏ ବୁକିଂ କରିଥିବ, ସିଏ ଘର କାମ ବୁଲିକି ଦେଖିପାରିବେ। ଘରେ ରହିବା ପରେ କ୍ରେତା ରକ୍ଷଣାବେକ୍ଷଣ ବାବଦକୁ ଫି ଦେବେ।